ନମସ୍କାର, ଲାଇଭ୍ ସ୍ପେଶାଲକୁ ଆପଣମାନଙ୍କୁ ସ୍ୱାଗତ। ସେ ଲୀଳାମୟ, ସେ ନଟନାଗର। ଯୁଗେ ଯୁଗେ ଏ ଦୁନିଆରେ ଯେତେ ପ୍ରେମିକ ଜନ୍ମ ହୋଇଛନ୍ତି, ସେ ସବୁଠୁ ବଡ଼ ପ୍ରେମିକ। କେବେ ଦ୍ୱାପରରେ ତା ପ୍ରେମରେ 16 ସହସ୍ର ଗୋପୀ ପାଗଳ ଥିଲେ। ଆଜି ତା ପାଇଁ ସମଗ୍ର ବିଶ୍ୱ ପାଗଳ। କେବଳ ପୁରୀ କାହିଁକି, ସାତ ଦରିଆ ପାରିରେ ତା ପ୍ରେମରେ ସମସ୍ତେ ପାଗଳ। କଳିଯୁଗର ଜଗନ୍ନାଥ ଆଉ ଦ୍ୱାପର ଶ୍ରୀକୃଷ୍ଣ, ସବୁଠି ପ୍ରଭୁଙ୍କ ଲୀଳା। ମହାଭାରତର ଚର୍ଚ୍ଚିତ ଚରିତ୍ର, ବିଶ୍ୱର କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା, ଶାଶ୍ୱତ ଓ ଚିରନ୍ତନ ପ୍ରେମର ପ୍ରତୀକ ନଟନାଗର ଶ୍ରୀକୃଷ୍ଣ। ତାଙ୍କ ପ୍ରେମର ରସରେ ସମଗ୍ର ବିଶ୍ୱ ଡୁବିଛି। ସେ ହିଁ ସମଗ୍ର ବିଶ୍ୱକୁ ଦେଇଥିଲେ ଭଲ ପାଇବାର ଅମର ବାଣୀ। ଯେବେ ବି ପ୍ରେମର କଥା ଉଠେ, ସେଠି ଶ୍ରୀକୃଷ୍ଣଙ୍କ ନାଁ ପ୍ରେମିକାଙ୍କ ତାଲିକାରେ ରୁହେ ସବୁଠୁ ଆଗରେ।
ସେ ପ୍ରେମର ପ୍ରତୀକ, ସେ ଭକ୍ତର ଭଗବାନ। ଯେବେ ବି ସଂସାରରେ ଭଲ ପାଇବାର କଥା ଆସିଛି, ସେଠି ଉଠିଛି ତାଙ୍କରି ନାଁ। ନିଜ ପ୍ରେମର ଡୋରିରେ ଅନ୍ୟକୁ ଏମିତି ବାନ୍ଧିଛନ୍ତି ଯେ ସେଠୁ ମୁକୁଳିବା ବି ବଡ଼ କଷ୍ଟ। ସେଦିନ ତାଙ୍କ ପ୍ରଣୟ ଆଗରେ ହାରିଯାଇଥିଲେ ରାଧାରାଣୀ। ଶତ ଚେଷ୍ଟା ସତ୍ତ୍ୱେ ନିଜକୁ ରୋକିପାରିଲେ ନାହିଁ। ଆଉ ମୋହନର ବଂଶୀ ଶୁଣି ଧାଇଁ ଆସିଥିଲେ ଯମୁନା କୂଳକୁ। ରାଧାରାଣୀଙ୍କ ସହ କାହ୍ନାଙ୍କ ପ୍ରେମ ବୃନ୍ଦାବନରେ ଯେଉଁଭଳି ଭାବେ ପରିପୃଷ୍ଟ ହେଲା, ତାହାର ଅନେକ ଉଦାହରଣ ରହିଛି। ନିଜ ପ୍ରେମିକା ରାଧାଙ୍କ ସହ କାହ୍ନାର ଫଗୁ ଖେଳ ଆଜି ବି ଅନେକ ପ୍ରେମୀ ଯୁଗଳଙ୍କୁ ପ୍ରଣୟର ଅବିରରେ ଭିଜିବାକୁ ବାଧ୍ୟ କରିଛି। ଯମୁନା କୂଳରେ ବସ୍ତ୍ର ଲୁଚାଇ ନଟନାଗର ନିଜ ଜିଦ୍ ଆଗରେ ଗୋପୀଙ୍କୁ ନତମସ୍ତକ ହେବାକୁ ବାଧ୍ୟ କରିଛନ୍ତି ତ ଆଉ କେବେ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ସେହି ଗୋପୀଙ୍କ ସହ ରାସଲୀଳାରେ ମଜିଯାଇଛନ୍ତି ଚିତ୍ତଚୋର। ସେଦିନ ସମୟଚକ୍ରରେ ପଡ଼ି କାହ୍ନା ନିଜ ପ୍ରେମିକାକୁ ଗୋପପୁରରେ ଛାଡ଼ି ମଥୁରା ଚାଲି ଆସିଥିଲେ ଆଉ ନିଜ ପ୍ରେମର ପ୍ରତୀକ ଭାବେ ଦେଇ ଆସିଥିଲେ ନିଜର ବଂଶୀ। ସେବେଠାରୁ ଆଉ ବାଜିନାହିଁ କାହ୍ନାର ବଂଶୀ। ସମାଜରେ ଏକ ବିରାଟ ପରିବର୍ତ୍ତନ ପାଇଁ ସେଦିନ କାହ୍ନା ନିଜ ପ୍ରେମକୁ ଜଳାଞ୍ଜଳି ଦେଇ ପାଲଟିଗଲେ ଶ୍ରୀକୃଷ୍ଣ। ସେହି କୃଷ୍ଣର ଲୀଳାରେ ଆଜି ସମସ୍ତେ ବିଭୋର।
ରାଧାଠାରୁ ଅଲଗା ହେବା ପରେ ଶ୍ରୀକୃଷ୍ଣ ଯେମିତି ଏକା ହୋଇଯାଇଥିଲେ। କର୍ମ ତାଙ୍କୁ ଆହ୍ୱାନ ଦେଉଥିଲା, ଆଉ ସେପଟେ ପଛରେ ଛାଡ଼ି ଆସିଥିବା ପ୍ରିୟ ପରିଜନଙ୍କ ମନରୁ ଲିଭୁନଥିଲା। ଏକାନ୍ତରେ କୃଷ୍ଣ ଯେବେ ବି ବସୁଥିଲେ, ସେତେବେଳେ ଅତୀତର ସେଇ ଅଭୁଲା ସ୍ମୃତି ତାଙ୍କୁ କରିଦେଉଥିଲା ବିଚଳିତ।
ଦ୍ୱାରିକାର ରାଜଉଆସରେ ଯେବେ କୃଷ୍ଣ ଏକାନ୍ତରେ ରହୁଥିଲେ, ସେତେବେଳେ ରାଧାଙ୍କ କଥା ଭାରି ମନେ ପଡ଼ୁଥିଲା। ପ୍ରେମିକାର ସେଇ ଢଳଢଳ ଆଖି କୃଷ୍ଣଙ୍କୁ ବ୍ୟଥିତ କରୁଥିଲା, ଯେମିତି ରାଧାରାଣୀ ତାଙ୍କୁ ପ୍ରଶ୍ନ କରୁଛନ୍ତି। ବିରହର ଜ୍ୱାଳାରେ କେବଳ ଯେ ରାଧା ଜଳୁଥିଲେ ତା ନୁହେଁ, କୃଷ୍ଣଙ୍କ ପାଇଁ ନିଜ ପ୍ରେୟସୀକୁ ଛାଡ଼ି ଆସିବା ଏତେ ସହଜ ନଥିଲା।
तुमको रोक न पाऊं। तुम तो चले कर्तव्य के पथ पर, मैं किस पथ पर जाऊं? हे योगेश्वर विदा, हे मुरलीधर विदा।
ନିଜ ଦାୟିତ୍ୱ ନିର୍ବାହନ ପାଇଁ କୃଷ୍ଣ ଯେଉଁଭଳି ନିଜ ସ୍ୱାର୍ଥକୁ ତ୍ୟାଗ କଲେ, ତାହା ହିଁ ଦର୍ଶାଇ ଦିଏ ପ୍ରେମ ବାସ୍ତବରେ ଥିଲା କେତେ ଚିରନ୍ତନ। ଯେଉଁ କୃଷ୍ଣଙ୍କ ପ୍ରେମରେ ସେଦିନ 16 ସହସ୍ର ଗୋପୀ ପାଗଳ ଥିଲେ, ଆଜି ତାଙ୍କ ପାଇଁ ଯେମିତି ସମଗ୍ର ବିଶ୍ୱ ପାଗଳ ପ୍ରାୟ। ତାଙ୍କର ନାମ ନେଇ ଯେଉଁ ଆନନ୍ଦ, ଯେଉଁ ଶାନ୍ତି ମିଳୁଛି, ତାହା ବୋଧହୁଏ ସେଦିନ ତାଙ୍କୁ ପାଖରେ ପାଇ ରାଧା କି ଗୋପୀଙ୍କୁ ମିଳିନଥିବ। କେବଳ ଆର୍ଯ୍ୟଭୂମି ନୁହେଁ, ସାତ ସମୁଦ୍ର 13 ନଈ ସେପାରିରେ ରାତିଦିନ ଗୁଞ୍ଜରିତ ହେଉଛି ତାଙ୍କରି ନାମ। ପିଲା ବୁଢ଼ା ସମସ୍ତେ ଯେମିତି ତାଙ୍କ ନାମ ନେଇ ପାଉଛନ୍ତି ଆନନ୍ଦ। ହାତରେ ହରେ କୃଷ୍ଣ ହରେ ରାମର ବ୍ୟାନର ଆଉ ଓଠରେ କୃଷ୍ଣ ନାମର ସଂକୀର୍ତ୍ତନ ଯେମିତି ବିଦେଶୀ ମାଟିରେ ନୂଆ ଉନ୍ମାଦନା ଖେଳାଇ ଦେଇଛି। ଭଲ ଭାବେ ଗୀତ ଗାଇ ଆସୁ ବା ନ ଆସୁ, ସମସ୍ତେ କିନ୍ତୁ କୃଷ୍ଣ ନାମ ନେବାକୁ ଚଳାଇଛନ୍ତି ପ୍ରୟାସ। ହାତରେ ଖୋଳ, କରତାଳ ଆଉ ଝାଞ୍ଜ ଧରି ସମସ୍ତେ ଡୁବି ଯାଇଛନ୍ତି କୃଷ୍ଣ ପ୍ରେମର ରସରେ, ଯାହାକୁ ଦେଖି ଆଜି ସମଗ୍ର ଦୁନିଆ କହୁଛି, କି ଲୀଳା ଲଗାଇଛ କଳା ଠାକୁର।
तेरे दिल में मेरी सांसों को फना मिल जाए, तेरे इश्क में मेरी जान फना हो जाए। କାଳିଆରେ, ଏ ବିଶ୍ୱରେ ବହୁତ ଥିବେ ତୋ ପ୍ରଶଂସକ, ମୁଁ ନହେଲେ ନାହିଁ, ଅନେକ ମିଳିଯିବେ ତୋତେ ଭଲ ପାଉଥିବା ଲୋକ। ହେଲେ ମୁଁ ତୋଠାରୁ କିଛି ବି ଚାହୁଁନି, ନିଜକୁ ତୋ ପ୍ରେମର ଯୋଗ୍ୟ ବୋଲି ବି ଭାବୁନି। ଏତିକି କରୁଛି, ଯଦି ପାରୁଛୁ ତୋ ଭିତରେ ମୋତେ ଲୀନ କରିଦେ, ମୋ ଜୀବନ ଆଉ ଏ ଜନ୍ମ ସାର୍ଥକ ହୋଇଯିବ।